ଖଇରା ବ୍ଲକ ମିଳିତ ଅମଲା ମଞ୍ଚର ଆଜିଠାରୁ କଳା ବ୍ୟାଚ୍ ପରିଧାନ। ବାଲେଶ୍ୱର ଜିଲ୍ଲାର ଖଇରା ବ୍ଲକର ମିଳିତ ଅମଲା ମଞ୍ଚର ଆଜି ତା 22 ମେ 2023 ତାରିଖ ସକାଳ 6 ଘଟିକା ସମୟରେ ଖଇରା ବ୍ଲକ ପରିସରରେ ରାଜ୍ୟସ୍ତରୀୟ ଓ ଜିଲ୍ଲାସ୍ତରୀୟ ମିଳିତ ଅମଲା ସଂଘର ଆହ୍ୱାନ କ୍ରମେ ଓ ଡାକରାରେ ଆଜି ଖଇରା ବ୍ଲକର ବିଭିନ୍ନ ବିଭାଗର କନିଷ୍ଠ ବରିଷ୍ଠ ସହାୟକମାନେ ଏକତ୍ରିତ ହୋଇ ଏକ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ଖଇରା ବ୍ଲକର ଦୁଷ୍ମନ୍ତ କୁମାର ଦଳେଇ ଆବାହକ ଅସ୍ଥାୟୀ ଭାବରେ ସଭାପତିଙ୍କ ତତ୍ତ୍ୱାବଧାନରେ ଅଧୀନସ୍ଥ ସମସ୍ତ ସରକାରୀ ଓ ବେସରକାରୀ ବିଭାଗର କାର୍ଯ୍ୟରତ ସମସ୍ତ କନିଷ୍ଠ ବରିଷ୍ଠ ସହାୟକମାନେ ଏକତ୍ରିତ ହୋଇ ମିଳିତ ଅମଲା ମଞ୍ଚର ସିଦ୍ଧାନ୍ତ ଅନୁଯାୟୀ ଆଜିଠାରୁ ସରକାରଙ୍କୁ ଚରମ ପତ୍ର ସ୍ୱରୂପ କଳା ବ୍ୟାଚ୍ ପରିଧାନ କରିଥିଲେ ଏବଂ ଯଦି ସରକାର ଅମଲାମାନଙ୍କୁ ସ୍ନାତକ ଡିଗ୍ରୀ ହାସଲ ଯୋଗ୍ୟତା ଭିତ୍ତିକ ସମାନ କାମକୁ ସମାନ ଦରମା ପ୍ରଦାନ ନିମନ୍ତେ ନିଷ୍ପତ୍ତି ନ ନିଅନ୍ତି, ତେବେ ଆସନ୍ତା 1 ଜୁନ୍ 2023 ତାରିଖଠାରୁ ଅମଲାମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବା ପାଇଁ ଖଇରା ବ୍ଲକର ମିଳିତ ଅମଲା ମଞ୍ଚର ବ୍ଲକ ସଂଯୋଜକ ତଥା ଆବାହକ କନିଷ୍ଠ ସହାୟକ ଶ୍ରୀ ଦୁଷ୍ମନ୍ତ କୁମାର ଦଳେଇ ସରକାରଙ୍କୁ ଚେତାବନୀ ଦେଇଛନ୍ତି। ସେହିପରି ଖଇରା ବିଇଓ କାର୍ଯ୍ୟାଳୟର କାର୍ଯ୍ୟରତ ସହାୟକ ନିଗମ ନିକୁଞ୍ଜ ସେଠୀ ତାଙ୍କ ଭାଷଣରେ ବକ୍ତୃତା ଦେବା ସମୟରେ କହିଛନ୍ତି, ଯଦି ଓଡ଼ିଆ ସରକାରଙ୍କ ଅଧୀନରେ ଥିବା ସଚିବାଳୟ ଓ ମୁଖ୍ୟ ଦପ୍ତର କନିଷ୍ଠ ସହାୟକମାନେ ଷଷ୍ଠ ବେତନ କମିଶନ ଗ୍ରେଡ୍ ପେ 4200 ଟଙ୍କା ପାଉଥିବା ବେଳେ ଜିଲ୍ଲା ଓ ବ୍ଲକ ସ୍ତରରେ କନିଷ୍ଠ ସହାୟକମାନଙ୍କ ଦରମା 5200 ଟଙ୍କାରୁ 20,200 ଟଙ୍କା, ଗ୍ରେଡ୍ ପେ 1900, ବରିଷ୍ଠ ସହାୟକ ଗ୍ରେଡ୍ ପେ 2400 ଓ ମୁଖ୍ୟ ସହାୟକ ଗ୍ରେଡ୍ ପେ 4200 ପାଇ ଆସୁଛନ୍ତି। ସରକାର 2016 ମସିହାରେ ସପ୍ତମ ବେତନ କମିଶନ ପକ୍ଷରୁ କୁହାଯାଇଛି, ଦରମାର ସମୀକରଣ ନିମନ୍ତେ ଅର୍ଥ ବିଭାଗଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ନିକଟରେ ବିଭିନ୍ନ ସମୟରେ ସ୍ମାରକପତ୍ର ମାଧ୍ୟମରେ ଦାବି ଜଣାଇଥିଲେ। କୌଣସି ବିଚାର ନକରି ଟାଳଟୁଳ ନୀତି ସରକାର ଅବଲମ୍ବନ କରିଆସୁଛନ୍ତି। ଜିଲ୍ଲା ଓ ବ୍ଲକ ସ୍ତରରେ ଅମଲା ସଂଘର ବହୁ ବର୍ଷ ଧରି ଦାବି କରିଆସୁଥିଲେ ମଧ୍ୟ ସରକାର ଅମଲାମାନଙ୍କୁ ସ୍ନାତକ ଡିଗ୍ରୀ ଯୋଗ୍ୟତା ଭିତ୍ତିକ ସମାନ ଦରମା ପ୍ରଦାନ କରୁନାହାନ୍ତି, ଶ୍ରୀ ସେଠୀ କହିଥିଲେ। ଉକ୍ତ ସଭାରେ ସର୍ବଶ୍ରୀ ଦୁଷ୍ମନ୍ତ କୁମାର ଦଳେଇ, ବିଜୟ କୁମାର ସାହୁ, ଦେବାଶିଷ ରାଉତ, ବ୍ରହ୍ମାନନ୍ଦ ଦାସ, ଅମିୟ କୁମାର ବେହେରା, ଧନଞ୍ଜୟ ଜେନା, କମଲ କୁମାର ବେହେରା, ନିଗମ ନିକୁଞ୍ଜ ସେଠୀ, ଖଇରା ତହସିଲ କାର୍ଯ୍ୟାଳୟର କନିଷ୍ଠ ସହାୟକ ହରିହର ଶିଅଳ, ରାକେଶ କୁମାର ବେଜ, ଗଗନ କୁମାର ଜେନା, ଶୁଭଶ୍ରୀ ପଣ୍ଡା, କରୁଣା ହାଇସ୍କୁଲର କନିଷ୍ଠ ସହାୟକ ଆନନ୍ଦ ପ୍ରସାଦ ବାରିକ ଉପସ୍ଥିତ ରହି ପରିଚାଳନାରେ ସହଯୋଗ କରିଥିଲେ। ବାଲେଶ୍ୱର ଜିଲ୍ଲାରୁ ଖଇରା ବ୍ଲକର ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।